Yes, ଏଇଟା ଗୋଟେ classic case of a transition phase. Transition phase ମାନେ ଯେତେବେଳେ ଗୋଟେ ବଡ ପାୱାର ଇମର୍ଜ କରେ ଗ୍ଲୋବାଲ ସିନାରିଓରେ, ଚ୍ୟାଲେଞ୍ଜିଂ ଦ ହେଜିମୋନ। କାରଣ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯାହା କରୁଛନ୍ତି, ୟୁନାଇଟେଡ ଷ୍ଟେଟ୍ସକୁ ଓଭର ଆକ୍ଟିଭ କରି ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି ଆମେରିକାନ ହେଜିମନି। ଆଉ ତାକୁ ଯଦି ପ୍ରକୃତ ପକ୍ଷେ କୌଣସି ଗୋଟିଏ ପାୱାର ଯାହା ପାଖରେ କ୍ଷମତା ଥାଏ ଚ୍ୟାଲେଞ୍ଜ କରିବା ପାଇଁ, that is China. ତେଣୁ ଆମେରିକାକୁ ଯଦି ନିଜର ହେଜିମୋନିକ ଷ୍ଟାବିଲିଟି ବଜେଇ ରଖିବା ପାଇଁ ହବ, ତାହେଲେ ଏଇ ଇମର୍ଜିଂ ପାୱାରକୁ କେମିତି ବି ହଉ କୋ ଅପ୍ଟ କରିବା ପାଇଁ ପଡିବ। ତେଣୁ ସେଇ କୋ ଅପସନର ବର୍ତ୍ତମାନ ଗୋଟେ କ୍ଲାସିକ ସିନାରିଓ କ୍ରିଏଟ ହେଇଛି। କାହିଁକି ନା ଯୋଉଟା ଆପଣ କହିଲେ ବା ଚାଇନିଜ ମିଡିଆରେ ଯୋଉଟା କୁହାଯାଉଛି, ସି ଜିନପିଙ୍ଗ ଯୋଉଟା ବାରମ୍ବାର ରିଇଟରେଟ କରୁଛନ୍ତି that Taiwan is the red line. America ଯଦି ତାଇୱାନକୁ ଠିକ ଭାବେ ହ୍ୟାଣ୍ଡଲ ନ କରେ, then it might lead to clash between China and United States. ତ ଏଇ ଇସ୍ୟୁଟାକୁ Donald Trump is trying to use as a leverage, ଯୋଉଠି କି ସିଏ ଚାଇନାର ଯୋଉ ସପୋର୍ଟ ରହିଛି ଟୁୱାର୍ଡସ ଇରାନ, ଯୋଉଟା କି ଆମେରିକାର ଯୋଉ ଅପରେସନ ଇନ୍ ଇରାନ ସେଟାକୁ କାଇଣ୍ଡ ଅଫ ଆଫେକ୍ଟ କରୁଛି। କାରଣ ଇରାନ ଚାଇନାର କିଛି ତ ଫାସିଲିଟିଜ ୟୁଜ କରୁଛି। ଆମେ ଏଇଟାର ଏଭିଡେନ୍ସ ସେତେବେଳେ ପାଇଲୁ ଯେତେବେଳେ ହରମୁଜ ପ୍ରଣାଳୀ ଦେଇ ବା ଷ୍ଟ୍ରେଟ୍ ଅଫ ହରମୁଜ ଦେଇ ଇରାନ କୌଣସି ଜାହାଜକୁ ଛାଡିବା ପାଇଁ ଯୋଉ ଶୁଳ୍କ ମାଗିଲା, ସେ ଶୁଳ୍କ ବି ଚାଇନିଜ ୟୁଆନରେ ମାଗିଲା। ତ that clearly prove that China and Iran are in a good contact. ତେଣୁ ସେଇ କଣ୍ଟାକ୍ଟଟା ଚାଇନାକୁ କିଛିଟା ବଳଶାଳୀ ତ ଡେଫିନେଟଲି କରୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ ଇମ୍ପାସ ବର୍ତ୍ତମାନ ଫେସ୍ କରୁଛନ୍ତି in his foreign policy, particularly on this aspect of war on Iran, ତେଣୁ ସେଇଟାକୁ ୱିନ୍ ୱିଥ୍ ଭିକ୍ଟ୍ରି ସେ ଏଣ୍ଡ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଇଥିପାଇଁ
ଇଏ ଭିଜିଟ କିଛି ପ୍ରି ପ୍ଲାନ୍ ଭିଜିଟ ଥିଲା, ପ୍ରି ସିଡ୍ୟୁଲ୍ଡ ଥିଲା ନା ଇଏ ଅଚାନକ ଗସ୍ତ?
Yes, it is scheduled. It was declared during this war. ଏଇଟା ହବାର ଥିଲା in the month of February, sorry, March. କିନ୍ତୁ ଯେହେତୁ ଏଇ ୱାର ପାଇଁ ଏଟାକୁ ରିସିଡ୍ୟୁଲ କରାଗଲା to May and with a specific agenda. ଏଠି ଦିଟା ଏଣ୍ଟାଇସମେଣ୍ଟ ଡୋନାଲ୍ଡ ଟ୍ରମ୍ପ ଦଉଛନ୍ତି ଚାଇନାକୁ। ଚାଇନାର ସପୋର୍ଟ ବଦଳରେ। କୋଉଥିପାଇଁ ସପୋର୍ଟ ନା support to the Iran cause, Strait of Hormuz cause. କଣ ସେ ଦିଟା ଏଣ୍ଟାଇସମେଣ୍ଟ? ଗୋଟେ 30 ଜଣିଆ ବଡ ବିଜନେସ ଡେଲିଗେସନ, ଯୋଉଟା ଆପଣ ଯୋଉମାନଙ୍କର ହେଡ୍ ନାଁ କିଛିଟା ଆପଣ କହିଲେ, ଗୋଟେ ଷ୍ଟ୍ରଙ୍ଗ ଡେଲିଗେସନ ନେଇକି ଯାଇଛନ୍ତି, ସୋ that ଚାଇନାକୁ ସେମାନେ ଗୋଟେ ଇକୋନୋମିକ ଇନସେଣ୍ଟିଭ ଦେଇପାରିବେ, both in terms of investment and trading. Second ହଉଛି ଯେ ତାଇୱାନ ଇସ୍ୟୁ, ଯୋଉଟା କି ମାର୍କୋ ରୁବିଓ ବି କହିଛନ୍ତି ଏବଂ ପିଟ୍ ହେଗସେଥ ବି କହିଛନ୍ତି ଆଣ୍ଡ ଟ୍ରେଜେରୀ ସେକ୍ରେଟାରୀ ବି କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ
ଡକ୍ଟର ମିଶ୍ର, କଥା ହଉଛି ଚାଇନା ଏଭଳି ଏକ ଦେଶ ଯେ ମେଡ୍ ଇନ୍ ଚାଇନା ଉପରେ ଯିଏ ଫୋକସ୍ କରେ, କଣ ଆମେରିକାର ଆମେରିକାନ ଟେକ୍ କମ୍ପାନୀ ଗୁଡ଼ିକୁ ନିଜ ଦେଶରେ ଏଣ୍ଟ୍ରି କରିବା ପାଇଁ ଏବଂ ବିସ୍ତାର କରିବା ପାଇଁ ବିଜନେସକୁ ଅନୁମତି ଦେବ?
ଚାଇନା ଅଲରେଡି ଅନୁମତି ଦେଇସାରିଛି। ଚାଇନା ଡଜଣ୍ଟ ମାଇଣ୍ଡ ଏଇ କମ୍ପାନୀ ଗୁଡାକ ଆସି ଚାଇନାରେ ଇନଭେଷ୍ଟ କରନ୍ତୁ ବୋଲି। ଇନଫ୍ୟାକ୍ଟ ଏଇ ସବୁ କମ୍ପାନୀର ବହୁତ ମେଜର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଚାଇନାରେ। Everything is made in China. କିନ୍ତୁ ବର୍ତ୍ତମାନ ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟ୍ୟାରିଫ ୱାର ପାଇଁ economic engagement between China and United States has taken a hit. ତେଣୁ ସେଇଟାକୁ ରିସେଟ୍ କରିବା ପାଇଁ, ଚାଇନାକୁ ଆଉ ଟିକେ ରିଆସ୍ୟୁର କରିବା ପାଇଁ that there will be continuous American investment and there won't be any hindrances, ଏଇ ଇନସେଣ୍ଟିଭଟା ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ଆଉ ତାର ବଦଳରେ ସେ ଚାହିଁବେ ଯେ ଇରାନ ଯୋଉ ସପୋର୍ଟ, ସରି, ଚାଇନା ଯୋଉ ସପୋର୍ଟ କରୁଛି ଇରାନକୁ, ପର୍ଟିକୁଲାରଲି ଇନ୍ ୟୁନାଇଟେଡ ନେସନ୍ସ, କାରଣ ଲାଟେଷ୍ଟ ସପୋର୍ଟ ହଉଛି ଇରାନ ବିରୁଦ୍ଧରେ ଯୋଉ ରିଜଲ୍ୟୁସନ ଆଣୁଥିଲା ୟୁନାଇଟେଡ ଷ୍ଟେଟ୍ସ, ତାକୁ ଚାଇନା
ଯୁଦ୍ଧ ପରିସ୍ଥିତି ଭିତରେ କିନ୍ତୁ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ଭେଟଘାଟ ଏବଂ ହଠାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଅବଶ୍ୟ ପ୍ରି ସିଡ୍ୟୁଲ, ଯାହା ଡକ୍ଟର ମିଶ୍ର ମଧ୍ୟ କହୁଥିଲେ ଯେ ଯୁଦ୍ଧ ପାଇଁ ଅବଶ୍ୟ ଘୁଞ୍ଚିଥିଲା, କିନ୍ତୁ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ବଡ଼ ବଡ଼ ଟେକ୍ କମ୍ପାନୀ, ଆମେରିକାନ ଟେକ୍ କମ୍ପାନୀର ମାଲିକ ମାନେ ମଧ୍ୟ ତାଙ୍କର ଉପସ୍ଥିତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଚୀନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଡକ୍ଟର ବିନୋଦ ମିଶ୍ର।